ପୁରାଣରେ ଗାଥା ମହେନ୍ଦ୍ରଗିରି ପର୍ବତ, ସେ ମହେନ୍ଦ୍ରଗିରି ପର୍ବତ ଅବସ୍ଥିତ ଏ ଶବର ସମାଜ ସଂଗଠନ ଗଠିତ। ଏହି ଶବର ସମାଜ ସଂଗଠନ ମାଧ୍ୟମରେ ଆଜି ଗଜପତି ଜିଲ୍ଲା ଦୁର୍ବାମଣ୍ଡଳୀ ଅନ୍ତର୍ଗତ ସୁଗାଡ଼ କେନ୍ଦ୍ର ସୁଗାଡ଼ ଗ୍ରାମଠାରେ ଏକ କାର୍ଯ୍ୟକ୍ରମ ଚାଲୁ ରହୁଛି। ତ ଏହି କାର୍ଯ୍ୟକ୍ରମ କ'ଣ ଏବଂ ଏହି କାର୍ଯ୍ୟକ୍ରମ ଆସୁଥିବା ସମସ୍ତ ସଜ୍ଜନମାନେ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ କିପରି ଉତ୍ସାହ ଆଗ୍ରହ ରହିଛି, ସେ ତମାମ ବିଷୟ ବୁଝିବା ପାଇଁ ଆମେ ସେ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କ ପାଖରେ କିଛି ବୁଝିନେବା। ଆଚ୍ଛା ଭାଇ, ଆପଣଙ୍କ ନାମ କ'ଣ ଭାଇ? କୋଉ କ୍ଲାସ୍ ପଢୁଛ?
+3 ସେକେଣ୍ଡ।
ସରି, କ'ଣ? କୋଉ କ୍ଲାସ୍ ପଢୁଛ?
+3 ସେକେଣ୍ଡ।
ଯୋଉ ପ୍ରୋଗ୍ରାମ ଚାଲିଛି, ଏଇଟା କି ପ୍ରୋଗ୍ରାମ?
ଏଇଟା ହେଉଛି ଛାତ୍ରଛାତ୍ରୀ ସମ୍ମିଳନୀ।
ଛାତ୍ରଛାତ୍ରୀ ସମ୍ମିଳନୀ। ଭାଇ ଯେମିତି କହିଲେ, ଏଇଟା ଛାତ୍ରଛାତ୍ରୀ ସମ୍ମିଳନୀ ହେଉଛି। ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମଟା, ଯେଉଁ ପ୍ରୋଗ୍ରାମ ଚାଲିଛି, ଯେମିତି ଆମ ସଂଗଠନ ମାଧ୍ୟମରେ କିମ୍ବା ସରକାର ମାଧ୍ୟମରେ କିମ୍ବା ଯେକୌଣସି ଗୋଟେ ସଂସ୍ଥା ମାଧ୍ୟମରେ ପ୍ରୋଗ୍ରାମ ହୁଏ, ତ ଏଇଟା କେଉଁ ମାଧ୍ୟମରେ?
ଆମର ଶବର ସମାଜ କଲ୍ୟାଣ ସଂଗଠନ ମାଧ୍ୟମରେ ଚାଲିଛି।
ଶବର ସମାଜ ସଂଗଠନ କଲ୍ୟାଣ ମାନେ ଆମର ସଂଗଠନ ମାଧ୍ୟମରେ ଚାଲିଛି। ଆଚ୍ଛା, ଧନ୍ୟବାଦ। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ଲିଟୁ ପଟନାୟକ।
କେଉଁ କ୍ଲାସ୍ ପଢ଼ୁଛନ୍ତି?
+2 second year.
+2 second year. ଆଚ୍ଛା ଭାଇ, ଯେଉଁ ଶବର ସମାଜ ସଂଗଠନ ମାଧ୍ୟମରେ ଚାଲୁଛି, ଏଇଟା ଆମର କେନ୍ଦ୍ର ସ୍ତର ନା ମଣ୍ଡଳ ସ୍ତରୀୟ ନା ଜିଲ୍ଲା ସ୍ତରୀୟ, କେଉଁ ସ୍ତରରେ ଚାଲୁଛି? କେନ୍ଦ୍ର ସ୍ତରୀୟ। ଧନ୍ୟବାଦ ଭାଇ। ଆପଣଙ୍କ ନାମ କ'ଣ? କେଉଁ କ୍ଲାସ୍ ପଢ଼ୁଛନ୍ତି? +2 first year. ଏ ଯେଉଁ ପ୍ରୋଗ୍ରାମଟା ଚାଲୁଛି, ଆୟୋଜନ କିଏ କରୁଛି?
ଏଇଟା ଆମର କେନ୍ଦ୍ର ଯେଉଁ କମିଟି ମାନେ ଆୟୋଜନ କରୁଛନ୍ତି।
କେନ୍ଦ୍ର କାର୍ଯ୍ୟକର୍ତ୍ତାମାନେ ବା କେନ୍ଦ୍ର ଛାତ୍ରଛାତ୍ରୀ ସଂସଦ ଯେଉଁ କମିଟି ଅଛନ୍ତି, ସେମାନଙ୍କର ଆୟୋଜନରେ ଯେଉଁ ପ୍ରୋଗ୍ରାମ କରୁଛ। ଆଚ୍ଛା ଭଉଣୀ, ଯେଉଁ ଆପଣଙ୍କ ନାମ କ'ଣ? କ'ଣ ପଢ଼ୁଛନ୍ତି? +3। ଆଚ୍ଛା, ଯେଉଁ ପ୍ରୋଗ୍ରାମ ଆସିଲ, ଆପଣଙ୍କ ମନରେ କ'ଣ ଆଗ୍ରହ ଉତ୍ସାହ ଅଛି କି ନାହିଁ?
ଅଛି।
ତ ଏଇ ଯେଉଁ ପ୍ରୋଗ୍ରାମଟା କେତେତମ ପ୍ରୋଗ୍ରାମ?
ଚତୁର୍ଥତମ।
ଚତୁର୍ଥତମ ପ୍ରୋଗ୍ରାମ। ଆପଣ ଏଇଟା ପ୍ରଥମେ ନା ୟା ପୂର୍ବରୁ ବି ଆସିଥିଲେ?
ୟା ପୂର୍ବରୁ ବି ମୁଁ ଯାଇଥିଲି।
ଯାଇଥିଲେ। ଆଚ୍ଛା, ଯେମିତିକି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ମାନେ ଲୁକାୟିତ ହେଇକି ଆମର ଯେଉଁ ଅଭିନୟଟା ଅଛି, ହଁ କି ନାହିଁ? ତ ସେଟାକୁ ପରିପ୍ରକାଶ ପାଇଁ ବୋଧେ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ହଁ କି ନାହିଁ? ଆଚ୍ଛା, କ'ଣ ଆପଣ ଏଇ ସମାଜକୁ କ'ଣ ଏମିତି ଅଭିକୁ ଦେଖେ?
ମୁଁ ଡ୍ୟାନ୍ସ ଦେଖେଇଥିଲି, ଗ୍ରୁପ୍ ଡ୍ୟାନ୍ସ।
ଡ୍ୟାନ୍ସ କରିପାରିବେ?
ହଁ।
ଆଚ୍ଛା ଭଉଣୀ, ଆପଣ ନାମ କ'ଣ?
ମଞ୍ଜୁଳା ରଇତ।
କେଉଁ କ୍ଲାସ୍ ପଢ଼ୁଛନ୍ତି?
+2 second year.
ଆଚ୍ଛା, ଯେଉଁ ପ୍ରୋଗ୍ରାମ ଚାଲିଛି, ଏମିତି ପ୍ରତ୍ୟେକ ବର୍ଷ ହେବା ଦରକାର ନା ଏତିକିରେ ସୀମିତ ରଖିବା?
ନା, ପ୍ରତିବର୍ଷ ହେବା ଦରକାର।
ହେବା ଦରକାର।
ହଁ।
ଆଚ୍ଛା ଭଉଣୀ, ଆପଣଙ୍କ ନାମ କ'ଣ?
ରୀତା ମଣ୍ଡଳ।
ରୀତା। କେଉଁ କ୍ଲାସ୍ ପଢ଼ୁଛନ୍ତି?
10th class.
10th class. ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମ ଚାଲୁଛି, ଯଦି ଆମର ଶବର ସମାଜ ସଂଗଠନ ନଥିଲେ ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଦେଖିପାରିଥାନ୍ତେ କି?
ନାଇଁ।
ତାହେଲେ ଏଇ ପ୍ରୋଗ୍ରାମଟା ସବୁବେଳେ ବଞ୍ଚେଇକି ରଖିବା ପାଇଁ ହେଲେ ଆମ ସଂଗଠନ ରହିବା ଦରକାର। ତ ସଂଗଠନ ରହିବା ପାଇଁ ହେଲେ ଆମେ ନିହାତି ଭାବରେ ସତ୍ସଙ୍ଗ ଏବଂ ସଂକ୍ରାନ୍ତି ବୈଠକ ସବୁବେଳେ ବଞ୍ଚିକି ରହିବା ଦରକାର, ହଁ କି ନାହିଁ? ଆପଣମାନେ ସମସ୍ତେ ସତ୍ସଙ୍ଗ ବସୁଛ? ସତ୍ସଙ୍ଗ ବସୁଛ ଭାଇ? ସତ୍ସଙ୍ଗ ବସୁଛ? ସ୍କୁଲରୁ ଛୁଟି ହେଲା ପରେ ଆସିଛ, ତାପରେ ସତ୍ସଙ୍ଗ ବସୁଛ? ବସୁଛ ଆଜ୍ଞା। ସତ୍ସଙ୍ଗ ବସୁଛ? ସତ୍ସଙ୍ଗରେ କ'ଣ କ'ଣ ପ୍ରୋଗ୍ରାମ ଅଛି?
ସତ୍ସଙ୍ଗରେ ପୂଜା ପାଠ, ଆମ ସମାଜରେ ଯାହା ହେଉଛି, ତାପରେ ଗୀତା ପାଠ, ତାପରେ ସମାଜ ଶିକ୍ଷା ବା ଶିକ୍ଷା, ପିଲା ଯାକର କେମିତି ଆଗକୁ ବଢ଼ିପାରିବେ ସେ ପ୍ରତି ଜ୍ଞାନ ଦିଆଯାଏ। ତାପରେ ଗାଁର କେମିତି ଉନ୍ନତି ହେବ ସେ ପ୍ରତି ଜ୍ଞାନ, ତାପରେ ଗୀତାର ଯାହା ଭାଗବତ ଗୀତା, ମହାଭାରତରେ ଯାହା କ'ଣ ସେ ସେମାନଙ୍କ ମଧ୍ୟରେ କ'ଣ ଯୁଦ୍ଧ ହେଉଥିଲା, ସେ ବିଷୟରେ ସେ ଗୀତା ମାଧ୍ୟମରେ ଲୋକମାନଙ୍କୁ ଲୁକାୟିତ ଏଇଟା ରହିଯିବ ବୋଲିକି ଏ ମାଧ୍ୟମରେ ଲୋକମାନଙ୍କୁ ବୁଝେଇକି ବା ସତ୍ସଙ୍ଗ ମାଧ୍ୟମରେ ଲୋକମାନଙ୍କୁ ବୁଝେଇଥାନ୍ତି।
ଧନ୍ୟବାଦ ଭାଇ। ଆଚ୍ଛା ଭାଇ, ସତ୍ସଙ୍ଗ ଯାଉଛ, ସତ୍ସଙ୍ଗରେ କ'ଣ କ'ଣ ପ୍ରୋଗ୍ରାମ ଅଛି, ମାନେ କାର୍ଯ୍ୟକ୍ରମ ହେଉଛି?
ସତ୍ସଙ୍ଗରେ ତିନୋଟି କାର୍ଯ୍ୟକ୍ରମ ଅଛି।
ଧନ୍ୟବାଦ ଭାଇ। ସତ୍ସଙ୍ଗରେ ତିନୋଟି କାର୍ଯ୍ୟକ୍ରମ ଅଛି। ଆଚ୍ଛା ଭଉଣୀ, ଭାଇ ଯେମିତି କହିଲେ ସତ୍ସଙ୍ଗରେ ତିନୋଟି ପ୍ରକାର କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ? ଗୋଟିଏ ଅନ୍ତତଃ ଭଜନ ପ୍ରୋଗ୍ରାମ, ଭଜନ, ତାପରେ ପୂଜନ।
ପୂଜନ। ହଁ।
ପଠନ।
ପଠନ। ଆଚ୍ଛା, ଭଜନ କହିଲେ କ'ଣ ବୁଝ ଭାଇ?
ଭଜନ ବୋଇଲେ ଆମର ଯେଉଁ ପ୍ରଥମେ ଆରମ୍ଭ କରିବା ମନୋରଞ୍ଜନ ପାଇଁ।
ହଁ, ବିଭିନ୍ନ ପ୍ରକାର ସୌରା ହଉ କି ଯେକୌଣସି ଓଡ଼ିଆ ଭଜନ ଯାହା ବି ହଉ। ହଁ, ଧନ୍ୟବାଦ ଭାଇ। ଆଚ୍ଛା ଭାଇ, ପୂଜନ ବୋଇଲେ କ'ଣ ବୁଝ ଭାଇ?
ଭଜନ ପରେ
ପୂଜନ, ପୂଜନ, ପୂଜନ ମାନେ କ'ଣ?
ମହାପ୍ରଭୁଙ୍କୁ ପୂଜା କରିବା।
ପୂଜା କରିବା। ଯେଉଁ ଆମର ସତ୍ସଙ୍ଗ, ମାନେ ସତ୍ସଙ୍ଗ ବହି ଅଛି, ସେ ପଦ୍ଧତି ଅନୁସାରେ ଆମେ ପୂଜା କରିବା, ସେ ପ୍ରକ୍ରିୟାକୁ ଆମେ ପୂଜନ ବୋଲି କହୁ। ଧନ୍ୟବାଦ ଭାଇ ଆପଣ। ଆଚ୍ଛା ଭାଇ, ଯେଉଁ ପୂଜନ ଗଲା ପରେ ଆମେ କ'ଣ କରୁଛୁ? ପଠନ କରୁଛୁ। ଭାଇ, ପଠନ ମାନେ କ'ଣ ବୁଝ?
ପଠନ ମାନେ ଗୀତାରେ ଯାହା ଲେଖା ହେଇଛି ତା ଅନୁସାରେ ସେ ବୁଝେଇଛନ୍ତି, ସେଇଟା ପଠନ ବୋଲି କୁହାଯାଏ।
ଯେଉଁ ଆମର ଗାଇଡ଼ଲାଇନ୍ ରହିଛି, ପ୍ରତ୍ୟେକ ସପ୍ତାହରେ ଗୋଟେ ଅଧ୍ୟାୟ ହେଲା, ସେ ପ୍ରତ୍ୟେକ ମାନେ ଗୋଟେ ଅଧ୍ୟାୟ, ଯେଉଁ ଅଧ୍ୟାୟ ଚାଲିବ, ତହି ମଧ୍ୟରୁ ଗୋଟେ ଶ୍ଲୋକ, ପ୍ରତ୍ୟେକ ସପ୍ତାହରେ ଯେଉଁ ଗୋଟେ ଗୋଟେ ଶ୍ଲୋକ ଅଧ୍ୟୟନ କରାଯାଏ, ସେଟାକୁ ଆମେ, ସେ ପ୍ରକ୍ରିୟାକୁ ଆମେ ଆଉ ପଠନ ବୋଲି କହୁ। ଆଚ୍ଛା ଭାଇ, ଯେଉଁ ପ୍ରତ୍ୟେକ ସତ୍ସଙ୍ଗରେ ଯେଉଁ ପ୍ରୋଗ୍ରାମ ଆମେ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରୁଛୁ, ସେ ଗୀତା ପାଠ ଆପଣ କରୁଛନ୍ତି?
ହଁ, କରୁଛି।
ଆଚ୍ଛା, ଗୀତା ପଠନ କରିବା। ଆଚ୍ଛା ଭାଇ, ଯେଉଁ ଆମେ ସତ୍ସଙ୍ଗରେ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରୁଛୁ, ତ ସାଂସ୍କୃତିକ ଅଧ୍ୟୟନ କରିବାର କେତେ ପ୍ରକାର ମେଥଡ଼ ଅଛି? ତିନି ପ୍ରକାର। ପୁଣି ଭାଇ ଯେମିତି କହିଲେ, ଆମର ସତ୍ସଙ୍ଗରେ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କଲେ ଆମର ତିନୋଟି ପ୍ରକାର ମେଥଡ଼ ଅଛି। ତ ପ୍ରଥମେ କ'ଣ ମେଥଡ଼ ଅଛି? ପଦ। ଯେମିତି ପଦ ମାନେ ପଦ ଆମେ ପଢ଼ିବୁ, ଅଧ୍ୟୟନ କଲେ ସମସ୍ତେ ଦୌଡ଼ାଇବେ, ଗୋଟେ ଗୋଟେ ପଦରେ ଆମେ ପଢ଼ିବୁ ପ୍ରଥମେ। ତାପରେ କ'ଣ ଭଉଣୀ ଅଛି?
ପାଦ।
ପାଦ ମାନେ ଶ୍ରୀମଦ୍ ଭଗବତ ଗୀତାରେ ପ୍ରତ୍ୟେକ ମାନେ ସଂସ୍କୃତରେ ଚାରିଟି ଲେଖା ପାଦ ଥାଏ। କେତେ ଲେଖା? ଚାରୋଟି ଲେଖା। ସେଟା ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ପଦ ମାନେ ପାଦ। ଧନ୍ୟବାଦ ଭଉଣୀ। ପାଦ ସରିଲା ପରେ କ'ଣ ଆସିବ?
ବେଦ।
ବେଦ। ଦେଖନ୍ତୁ, ବେଦ ମାନେ ବିଭିନ୍ନ ପ୍ରକାର ବେଦ ଷ୍ଟାଇଲ, କୌଣସି ଆଧୁନିକ ଷ୍ଟାଇଲ ନା, ବେଦ ଷ୍ଟାଇଲ ଏଇ ଯେଉଁ ଗାଇବା ପ୍ରକ୍ରିୟାକୁ ବେଦ ବୋଲି କହୁ। ଯାହା ହଉ, ବହୁତ ଧନ୍ୟବାଦ ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ବହୁତ ସୁନ୍ଦର ଭାବରେ ଆଉ ନିଜ ନିଜର ମନ୍ତବ୍ୟ ରଖିଲେ, ସେଥିପାଇଁ ସେ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ। ଏବଂ ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ଏଇ ଯେଉଁ ପ୍ରୋଗ୍ରାମଟା ଯେମିତି ସବୁବେଳେ ଜାରି ରଖିବେ, ଏଥିପାଇଁ ମୁଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଏଇ ଯେଉଁ ଆଶୀର୍ବାଦ, କୃପା ଭଗବାନ ସମସ୍ତଙ୍କ ଉପରେ ଏମିତି ରହିଥାଉ। ରହିଲି, ନମସ୍କାର।